ହ୍ୟାଲୋ ଭାଇ, ନମସ୍କାର। This is Mister Kanha, ଆପଣଙ୍କୁ welcome କରୁଛି ଆଉ ଏକ ନ୍ୟୁ ଅନଦର ବ୍ଲଗ୍। ବର୍ତ୍ତମାନ ଆମେ ସୁଟ୍ କରୁଛୁ ଓଡ଼ିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭିର ନ୍ୟୁ ମେଗା ସିରିଏଲ୍ ଜୟ ମା ଲକ୍ଷ୍ମୀ। ସୋ ଭିୟର୍ସ, ଆମେ ଏଠି ପୁରା ଟିମ୍ ଅଛୁ, ବହୁତ ହି ବଢ଼ିଆ କାମ କରୁଛୁ। ଆଉ ଏଠି ମୋର ଜଣେ favourite associate director sir, it's my legend person ଏଠି ଅଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ପଚାରିବି ଯେ ଏଠି ଆପଣଙ୍କର ସୁଟିଂ କେମିତି ଚାଲିଛି ଓ ଆପଣ ଯେଉଁ ଆର୍ଟିଷ୍ଟକୁ ବହୁତ ସୁନ୍ଦର ଭାବରେ ସଜେଇ ଫ୍ରେମ୍କୁ ଛାଡ଼ନ୍ତି, କ'ଣ କହିବେ?
ମୁଁ ସଜାଏନି, ସଜାନ୍ତି କଷ୍ଟ୍ୟୁମ୍ ମ୍ୟାନ୍, ମେକଅପ୍ ମ୍ୟାନ୍। ମୁଁ କେବଳ ସଟ୍ ନିଏ।
ଆଚ୍ଛା, ଆଉ ଆପଣ ଆମର ବହୁତ ପ୍ରିୟ, ଆମେ ତାଙ୍କ ନାଁ ନେବା ପାଇଁ ବି ବୋଧେ ଯୋଗ୍ୟ ନୁହଁ, ଆମ କେଶବ ସାର୍, ଡାଇରେକ୍ଟର ସାର୍। ଆପଣ ତାଙ୍କ ସହିତ କାମ କରି କେମିତି ଲାଗୁଛି?
ବହୁତ ବଢ଼ିଆ। ମୁଁ ଯେଉଁମାନଙ୍କ ସହିତ କାମ କରେ, ବହୁତ ବଢ଼ିଆ ସେ କରେ, ମଜା କରେ, ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗୁଛନ୍ତି, ବଢ଼ିଆ କାମ ବି ହେଉଛି। ବଢ଼ିଆ।
ଆଉ ଆପଣଙ୍କୁ କେଶବ ସାର୍ ବହୁତ ୱା ୱା କରନ୍ତି। ଆପଣ ୱା ୱା କରନ୍ତି ଏଇଥିପାଇଁ ଯେ ଆପଣ ଗୋଟିଏ ବି ସଟ୍ ଛାଡ଼ନ୍ତିନି।
ମୁଁ ତ ସେଇଟା ମୋ କାମଟା ମୁଁ ଜୋର ଦିଏ। କାମଟା ହିଁ କର୍ମ ହିଁ ଭଗବାନ। ତେଣୁ କାମକୁ ଧ୍ୟାନ ଦେବା ସବୁ କାମ ଠିକ୍ ସେ ପରଫେକ୍ଟ ହେବା ଦରକାର।
ଆଉ ଓଡ଼ିଶାକୁ କେବେ ଗୁଡ୍ ନ୍ୟୁଜ୍ ଦେଉଛନ୍ତି ଆପଣ? କେବେ ବାହା ହେଉଛନ୍ତି ଆପଣ?
ବାହାଘର ତ କଥା ଉପରବାଲାର ନିୟମ ଉପରେ ନିର୍ଦ୍ଧାରିତ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଆଚ୍ଛା, ଆପଣ ଦେଖିଲେଣି ନା ଖୋଜୁଛନ୍ତି?
ଚାଲିଛି ଯୋଗାଯୋଗ, ଠିକ୍ ତ ହେଇଯାଇଛି, ଏକ ପ୍ରକାର ସେଟ୍ ହେଇଯାଇଛି ଲାଗୁଛି। ଦେଖାଯାଉ, ସେଇଟା ଉପରବାଲା ଉପରେ ଡିପେଣ୍ଡ କରୁଛି।
ହଉ, ତାହେଲେ ଆମେ ଆପଣଙ୍କର ଖୁସି ଖବରକୁ ୱେଟ୍ କରିଛୁ, ସାରା ଓଡ଼ିଶା ଆପଣ ୱେଟ୍ କରିଛି। ବର୍ତ୍ତମାନ ମୁଁ ଏବେ ଆମର କେଶବ ସାର୍ଙ୍କ ପାଖକୁ ଯିବି। କୁଆଡ଼େ ଗଲେ ସାର୍?
ସାର୍ଙ୍କ ପାଖକୁ ଯାଅ।
ନାଇଁ, ତା ପୂର୍ବରୁ ମା ଲକ୍ଷ୍ମୀଙ୍କ ପାଖକୁ ଯିବି। ମା ଲକ୍ଷ୍ମୀ, ଆଶିଷ ଭାଇଙ୍କର ଗୁଡ୍ ନ୍ୟୁଜ୍ ଆସୁଛି, ସିଏ ଆସନ୍ତା ବର୍ଷକୁ ବାହା ହେଉଛନ୍ତି, ଆପଣ କ'ଣ କହିବେ?
ବାହା ହୁଅନ୍ତୁ, ଭଲ କଥା। ଭଲ ଝିଅଟେ ମିଳନ୍ତୁ ତାଙ୍କୁ।
ଆଚ୍ଛା, ସିଏ କହୁଛନ୍ତି ଯେ ମୁଁ ତ ଏମିତି ମୋର ସ୍ୱାସ୍ଥ୍ୟ, ମୋତେ ଭଲ ଝିଅ ମିଳିବନି ବୋଲି ମୋର ବିଶ୍ୱାସ ହେଉନି। ତାପରେ ବି ଆପଣଙ୍କର ଟିକେ ଆଶୀର୍ବାଦ ରହିବା ଦରକାର କି ମା ଲକ୍ଷ୍ମୀଙ୍କର?
ସବୁବେଳେ ଅଛି ମା ଲକ୍ଷ୍ମୀ ସୁଲଗ୍ନା ହିସାବରେ ସବୁବେଳେ all the best, best wishes. ମା ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ
ଆପଣଙ୍କ ସିରିଏଲକୁ କ'ଣ କହିବେ ଦର୍ଶକମାନଙ୍କୁ?
କ'ଣ କହିବି, ବହୁତ କଷ୍ଟ କରିକି ଆମେ କରୁଛୁ ସିରିଏଲ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କମେଣ୍ଟ କରିବାକୁ ଭୁଲିବେନି। ଜୟ କଳା।
ଖୁଣ୍ଟ ଦିଟା ଉପାରିକି ସେପଟେ ରଖ। ଚିତା ଝୋଟି ପକା ଶୀଘ୍ର।
ବର୍ତ୍ତମାନ ଆମେ ସୁଟ୍ କରୁଛୁ ସିଦ୍ଧାର୍ଥ ଟିଭିର ନ୍ୟୁ ମେଗା ସିରିଏଲ୍ ଜୟ ମା ଲକ୍ଷ୍ମୀ। ବର୍ତ୍ତମାନ ଆମେ ସୁଟ୍ କରୁଛୁ ଚଣ୍ଡାଳୁଣୀ ଘରର ମୁଖ୍ୟ ଘରର ସ୍ଥାନ ଫ୍ରଣ୍ଟ। ଏଇ ଘର ଭିତରେ ବର୍ତ୍ତମାନ ମା ଲକ୍ଷ୍ମୀ ବିଜେ କରିବେ। ତ ମୁଁ ଆପଣଙ୍କୁ ଦେଖାଉଛି ଘର ଭିତରକୁ, ଘର ଭିତରେ କେମିତି କ'ଣ ମା ଲକ୍ଷ୍ମୀ ଏଣ୍ଟ୍ରି କରୁଛନ୍ତି। ବର୍ତ୍ତମାନ ଆମେ ତା ପୂର୍ବରୁ ବାହାର ଘରର ପାର୍ଶ୍ୱ ସୁଟ୍ କରିକି ଭିତରକୁ ଯିବୁ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି, ଆମେ ସମସ୍ତେ ଲଞ୍ଚ କରୁଛୁ। ଲଞ୍ଚ ସରିବା ପରେ ପୁଣି ଆମେ ଆମର ଯୁଦ୍ଧ କ୍ଷେତ୍ରକୁ ଆଗମନ କରିବୁ।
କପଡ଼ା ଗୁରେଇବି ହାତରେ ଆଉ।
ସୁଲଗ୍ନା ଖାଲି ୱାକ୍ ଦରକାର। ହଁ, ନେଇଯାଉ ଟିକେ ଡିଷ୍ଟାନ୍ସ। କୋଉ ପଟେ ନବ ଆଙ୍କଲ? ଆହୁରି ଯାଉଛି ଘର ଆଡ଼କୁ। ଏଠି ଚିଟ୍ କରିହବ। ଏଇଟା ଗୋଟେ ଫରୱାର୍ଡ ପଟେ ନେଇଯାଉ, ଫରୱାର୍ଡ ଯାଉ।
ସାର୍, ଏକର ଯୋଉଟା ଦେଲେ ବେଶରେ, ସେଇଟା ମୁଖିଆ ହେବେ ଏଇ ବେଶରେ।
ଆଉ ଶ୍ରେୟାର ଶାଢ଼ୀ। ତ ଗଲା ଗୋଟେ, ଏବେ ତ ଖାଲି ବହି ପଡ଼ିବ।
ବହି ପଢ଼ା ଅଛି, ଗୋଟେ ଗଲାଣି, ଆଉ ଗୋଟେ ପୁଣି ବହି ପଢ଼ା ପରେ ସେ ଡାକିଲା, ପଳେଇଲା, ପୁଣି ଗୋଟେ ନା।
ଆଉ ଗୋଟେ ସ୍କୁଟି ବହି ପଢ଼ା ହବ, ଇଏ ଗୋଟେ ମାଷ୍ଟର ବହି ପଡ଼ିବ, ତାପରେ ଆଉ ରାଜେଶ୍ୱର କୁଆଡ଼େ କୁଆଡ଼େ? ତମେ ଉଠିଯାଅ ଟିକେ, ରିଲାକ୍ସ ଉଠିଯାଅ ଟିକେ, ରିଲାକ୍ସ। ରାଜେଶ ଆସ।
ରାଜେଶ ଭାଇ।
ସେଇଟା ରିସିଭ୍ କରିବି ତ ଆଜ୍ଞା।
ରାଜେଶ ରେଡି? ହଁ, ଏଇ ଗଞ୍ଜିରେ।